ପ୍ରଥମ ସର୍ବବୃହତ୍ତମ ଭାସମାନ ସୋଲାର ପ୍ରକଳ୍ପ। ହଁ ଦର୍ଶକ ବନ୍ଧୁ, ଦେଶର ପ୍ରଥମ ଥର ପାଇଁ ସର୍ବବୃହତ୍ତମ ଭାସମାନ ସୋଲାର ଶକ୍ତି ପ୍ରକଳ୍ପ ଉଦ୍ଘାଟନ ଆରମ୍ଭ ହୋଇଛି। ରେଲରେ ଟାଟା ପାୱାର ସୋଲାର ସ୍କିମ୍କୁ ପକ୍ଷରୁ ଏହି 101.6 ନେଟୱାର୍କ ମେଗାପଏଣ୍ଟ ସ୍କିମ୍ ପ୍ରକଳ୍ପ ସ୍ଥାପିତ ହୋଇଛି। ଏହାର ବାୟାମୁଖ କମ୍ 350 ଏକର ପରିୟାର ଜଳଭାଗରେ ସ୍ଥାନରେ କରାଯାଇଛି। ବିଭିନ୍ନ ସ୍ଥାନରେ ଜଳର ଗଭୀରତା ଭିନ୍ନ ଭିନ୍ନ ଥିବା, ଉଚ୍ଚ ସାମୁଦ୍ରିକ ଜୁଆର ଏବଂ ଜଳ ମାତ୍ରାଧିକ ଲବଣ ଭଳି ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କାର୍ଯ୍ୟ ସମୟରେ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି। ଶକ୍ତି କ୍ରୟ ରାଜିନାମା ଅଧୀନରେ ଏହା ପ୍ରଥମ ଭାସମାନ ସୋଲାର ଫଟୋଭୋଲଟାଇକ୍ ଏଫଏଚପିଟିଭି ଶୋଷିତ କମ୍ପାନୀ ପକ୍ଷରୁ କୁହାଯାଇଛି। ଭାରତର ଦୀର୍ଘତମ ଶକ୍ତିଶାଳୀ ଲକ୍ଷ୍ୟ ହାସଲ ଦିଗରେ ଏହା ଏକ ସମ୍ପୂର୍ଣ୍ଣ ନୂତନ ଏବଂ ପ୍ରଗତିଶୀଳ ପ୍ରୟାସ ହୋଇଥିଲା। ଟାଟା ପାୱାର ସିଇଓ ତଥା ପରିଚାଳନା ନିର୍ଦ୍ଦେଶକ ପ୍ରବୀର ସିହ୍ନା କହିଛନ୍ତି, ଏଥିରୁ ଉତ୍ପାଦିତ ଶକ୍ତି ଯୋଗାଣ ନିମନ୍ତେ ରାଷ୍ଟ୍ରାୟତ୍ତ ସଂସ୍ଥା କେରଳ ରାଜ୍ୟ ବିଦ୍ୟୁତ ବୋର୍ଡ ସହିତ ରାଜିନାମା ସ୍ୱାକ୍ଷରିତ ହୋଇଛି।